କାଶ୍ମୀର ଡୋଡାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, କ୍ୟାପ୍ଟେନଙ୍କ ସମେତ ୪ ଯବାନ ସହିଦ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ଏକ ଜଙ୍ଗଲରେ ସୋମବାର ରାତିରେ ଆତଙ୍କବାଦୀମାନଙ୍କ ସହିତ ଗୁଳି ବିନିମୟରେ ସେନାର ୪ ଜଣ ଯବାନ ସହିଦ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ଖବର ଦେଇଛି। ଆତଙ୍କବାଦୀଙ୍କ ସହିତ ଏନକାଉଣ୍ଟରରେ ଜଣେ ଅଧିକାରୀଙ୍କ ସମେତ ଭାରତୀୟ ସେନାର ୪ ଜଣ ଯବାନ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଥିଲା। ଜାମ୍ମୁ କାଶ୍ମୀର ପୋଲିସର ରାଷ୍ଟ୍ରୀୟ ରାଇଫଲ ଏବଂ ସ୍ପେଶାଲ ଅପରେସନ ଗ୍ରୁପ ରାତି ପ୍ରାୟ 8ଟା 45 ମିନିଟରେ ଦେଶା ବନାଞ୍ଚଳ ଧାରି ଗୋଟିଏ ଉର୍ବାଗୀଠାରେ ମିଳିତ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଏନକାଉଣ୍ଟର ଆରମ୍ଭ ହୋଇଯାଇଥିଲା। ପ୍ରାୟ 20 ମିନିଟରୁ ଅଧିକ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଅଧିକାରୀଙ୍କ ସମେତ ୪ ଜଣ ସେନା ଯବାନ ଏବଂ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବୋଲି ଜଣାପଡ଼ିଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ୪ ଜଣଙ୍କର ମୃତ୍ୟୁ ଖବର ଆସିଛି। ଏହି ଅଞ୍ଚଳକୁ ଅତିରିକ୍ତ ସୈନ୍ୟ ପଠାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ଏଠାରେ ଆତଙ୍କବାଦୀମାନଙ୍କୁ ଘେରି ଦିଆଯାଇଛି। ସେନାର 16 କୋର, ଯାହାକୁ ହ୍ୱାଇଟ୍ ନାଇଟ୍ କର୍ପସ୍ ମଧ୍ୟ କୁହାଯାଏ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଏହି ଅଞ୍ଚଳକୁ ଅତିରିକ୍ତ ସୈନ୍ୟ ପଠାଯାଇଛି, ଅପରେସନ ମଧ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ସୋମବାର ଦିନ ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କୀଙ୍କ ଗୁଳିରେ ୪ ଜଣ ଯବାନ ସହିଦ ହୋଇଛନ୍ତି। ଏଏନ୍ଆଇର ରିପୋର୍ଟ ଅନୁଯାୟୀ ରାଷ୍ଟ୍ରୀୟ ରାଇଫଲ ଓ ଜମ୍ମୁ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ସେନାର ଜଣେ କ୍ୟାପ୍ଟେନଙ୍କ ସମେତ ୪ ଜଣ ସହିତ ସହିଦ ହୋଇଛନ୍ତି। ଏବେ ବି ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ତେବେ ସହିଦ ହୋଇଯାଇଛନ୍ତି କ୍ୟାପ୍ଟେନ ବ୍ରିଜେଶ। 2019ରେ ସେନାରେ ଦେଇଥିଲେ ଯୋଗ। ଜମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ମଙ୍ଗଳବାର ଜଣେ କ୍ୟାପ୍ଟେନଙ୍କ ସମେତ ୪ ଜଣ ଯବାନ ସହିଦ ହୋଇଛନ୍ତି। ଜଙ୍ଗଲ ଭିତର ଦୁର୍ଗମ ଅଞ୍ଚଳରେ ଜାରି ରହିଥିବା ତଲାସି ଅଭିଯାନ ସମୟରେ ଆତଙ୍କବାଦୀମାନେ ଲୁଚିଛପି ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ଏଥିରେ ସେନା ଯବାନ ସହିଦ ହୋଇଥିଲେ। ସେନା ଏହି ଯବାନଙ୍କର ନାମ ଜାରି କରିଛି। ସହିଦ ଯବାନଙ୍କ ମଧ୍ୟରେ କ୍ୟାପ୍ଟେନ ବ୍ରିଜେଶ ଥାପା ରହିଛନ୍ତି। ବ୍ରିଜେଶ ଦ୍ୱିତୀୟ ପିଢ଼ିର ଯବାନ ଅଟନ୍ତି, ଅର୍ଥାତ୍ ତାଙ୍କ ବାପା କର୍ଣ୍ଣେଲ ଭୁବନେଶ ଥାପା ସେନାବାହିନୀରୁ ଅବସର ନେଇସାରିଛନ୍ତି। ତାଙ୍କ ଭଉଣୀ ଜଣେ ନେପାଳୀ ଗାୟିକା ଅଟନ୍ତି। ବ୍ରିଜେଶଙ୍କ ଘର ସିଲିଗୁଡ଼ି ବୋଲି ଜଣାପଡ଼ିଛି। ସେ 2019 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ। ତେବେ ବ୍ରିଜେଶ ସହିତ ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର, ସିପାହୀ ଅଜୟ ସହିଦ ହୋଇଥିବା ସେନା ସୂଚନା ଦେଇଛି। କହି ରଖୁଛୁ, ଜାମ୍ମୁ କାଶ୍ମୀରର ଡୋଡାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କୀଙ୍କ ଆକ୍ରମଣରେ ୪ ଜଣ ଯବାନ ସହିଦ ହୋଇଛନ୍ତି। ଜଣେ ଯବାନ ଗୁରୁତର ଥିବାର ସୂଚନା ରହିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ସୋମବାର ରାତିରେ ସେନାର ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଭାରତୀୟ ସେନାକୁ ଦେଖି ଅତର୍କିତ ଗୁଳିମାଡ଼ କରିଥିଲେ ଆତଙ୍କବାଦୀମାନେ। ଫଳରେ ଏହି ଆକ୍ରମଣରେ ୪ ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ, ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସ୍ପେଶାଲ ଅପରେସନ ଗ୍ରୁପ ରାତି ପ୍ରାୟ 8ଟା 45 ମିନିଟରେ ଦେଶା ବନାଞ୍ଚଳର ଧାରି ଗୋଟେ ଉର୍ଗାବିଠାରେ ମିଳିତ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଆତଙ୍କୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 20 ମିନିଟରୁ ଅଧିକ ସମୟ ଧରି ଚାଲିଥିବା ଗୁଳିମାଡ଼ରେ ଜଣେ ଅଧିକାରୀଙ୍କ ସମେତ ୪ ଜଣ ସେନା ଯବାନ ଏବଂ ଜଣେ ପୋଲିସ କର୍ମୀ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତ ଆହତମାନଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଦେଶା ବନାଞ୍ଚଳରେ ଅତିରିକ୍ତ ସୈନ୍ୟ ପଠାଯାଇଛି। ସୁରକ୍ଷା ବାହିନୀ ପକ୍ଷରୁ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଇଛି। ସେନାର 16 କୋର, ଯାହାକୁ ହ୍ୱାଇଟ୍ ନାଇଟ୍ କର୍ପସ୍ ମଧ୍ୟ କୁହାଯାଏ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଏହି ଅଞ୍ଚଳକୁ ଅତିରିକ୍ତ ସୈନ୍ୟ ପଠାଯାଇଛି, ଅପରେସନ ଜାରି ରହିଛି। ତେବେ ଏଥିରେ ଶହୀଦ ହୋଇଛନ୍ତି କ୍ୟାପ୍ଟେନ୍ ବ୍ରିଜେଶ। କ୍ୟାପ୍ଟେନ୍ ବ୍ରିଜେଶ ଥାପାଙ୍କ ମା କହିଛନ୍ତି ଯେ କ୍ୟାପ୍ଟେନ୍ ବ୍ରିଜେଶ ଆର୍ମି ଡେରେ ଜନ୍ମ ହୋଇଥିଲେ ଏବଂ ଆର୍ମି ପାଇଁ ସମର୍ପିତ ହୋଇଥିଲେ। ଜାମ୍ମୁ କାଶ୍ମୀରର ଡୋଡାରେ ଶନିବାର ରାତିରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଭାରତୀୟ ସେନାର ୪ ଯବାନ ଶହୀଦ ହୋଇଛନ୍ତି। କ୍ୟାପ୍ଟେନ୍ ବ୍ରିଜେଶ ଥାପା, ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ଅଜୟ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଜାମ୍ମୁ କାଶ୍ମୀରର ସ୍ପେଶାଲ ଅପରେସନ ଗ୍ରୁପର ଜଣେ ଯବାନ ବୀରଗତି ପ୍ରାପ୍ତ ହୋଇଛନ୍ତି। 26 ବର୍ଷୀୟ ଆର୍ମି ଅଫିସର ବ୍ରିଜେଶ ଥାପା ଦାର୍ଜିଲିଂର ବଡ଼ଗିଙ୍ଗ ବଜାରର ବାସିନ୍ଦା ଅଟନ୍ତି। ତାଙ୍କର 3 ପିଢ଼ି ସେନାରେ ନିଜର ସେବା ଦେଇସାରିଛନ୍ତି। ବ୍ରିଜେଶଙ୍କର ବାପା କର୍ଣ୍ଣେଲ ରାଙ୍କକୁ ଅବସର ନେଇଥିଲେ। ବ୍ରିଜେଶ ଥାପା ନିଜ ଟ୍ରେନିଂ ପୂରା କରିବା ପରେ 2019ରେ ଆର୍ମିରେ ଯୋଗ ଦେଇଥିଲେ। 2 ବର୍ଷ ପରେ 10 ରାଷ୍ଟ୍ରୀୟ ରାଇଫଲ୍ସରେ ତାଙ୍କର ମୁତୟନ ହୋଇଥିଲା। ଏହି ସାହସୀ ସେନା ଅଧିକାରୀଙ୍କ ସହିଦ ଖବରରେ ପାହାଡ଼ି ଅଞ୍ଚଳରେ ଶୋକ ଖେଳିଯାଇଛି। କ୍ୟାପ୍ଟେନ୍ ବ୍ରିଜେଶ ଥାପାଙ୍କ ମା ନୀଳିମା ଥାପା ଆଜତକକୁ ପ୍ରତିକ୍ରିୟା ଦେଇ କହିଥିଲେ, ଜାନୁଆରୀ 15 ତାରିଖ ଆର୍ମି ଦିବସରେ ପୁଅର ଜନ୍ମଦିନ ଥିଲା। ଆମ ପୁଅର ଆର୍ମିର ଡ୍ୟୁଟି କରି ଦେଶ ପାଇଁ ସମର୍ପିତ ହୋଇଯାଇଛି। ସେନାରେ ସାମିଲ ଥିବାରୁ ସେ ନିଜକୁ ଗର୍ବିତ ମନେ କରୁଥିଲେ। ସେ ସେନାକୁ ପସନ୍ଦ କରୁଥିଲା। ତାଙ୍କ ବାପା ତାଙ୍କୁ କହୁଥିଲେ ନୌସେନାରେ ଯାଅ, ଆର୍ମିରେ ଟିକେ କଷ୍ଟ ହୋଇଥାଏ, କିନ୍ତୁ ସେ ସ୍ଥଳସେନାକୁ ଯିବା ପାଇଁ ହିଁ ସ୍ଥିର କରିଥିଲେ। ପୁଅ ସହିତ ବିତାଇଥିବା ଶେଷ ସମୟକୁ ମନେ ପକାଇ ନୀଳିମା ଥାପା କହିଛନ୍ତି, ବ୍ରିଜେଶ ମାର୍ଚ୍ଚ ମାସରେ ଘରକୁ ଆସିଥିଲା। ଚଳିତ ମାସରେ ସେ ଆସିବାର ଥିଲା। ସେ ସବୁବେଳେ ହସ ଖୁସିରେ ରହୁଥିଲା। ରବିବାର ଦିନ ଶେଷ ଥର ପାଇଁ କଥା ହୋଇଥିଲା। ଯବାନ କେବେ ଡରନ୍ତି ନାହିଁ, ଠିକ୍ ଅଛି, ଏହା ତାଙ୍କ ଡ୍ୟୁଟିର ଅଂଶ। 26 ବର୍ଷୀୟ ମୋର ପୁଅ ଥିଲା, ଦେଶ ପାଇଁ ସବୁବେଳେ କିଛି କରିବା ପାଇଁ ଚାହୁଁଥିଲା। ଅନ୍ୟପଟେ ବ୍ରିଜେଶ ଥାପାଙ୍କ ବାପା କର୍ଣ୍ଣଲ ଭୁବନେଶ କୁମାର ଥାପା କହିଛନ୍ତି, ଶେଷ ଥର ପାଇଁ ଆମେ ରବିବାର ରାତିରେ କଥା ହେଇଥିଲୁ। ଗୋଟିଏ ଦିନ ପୂର୍ବେ ସେ ଉପରୁ ତଳକୁ ବା ପାହାଡ଼ରୁ ଆର୍ମି ବେସ୍କୁ ଆସିଥିଲା, କାରଣ ସେଠାରେ ଅଧିକ ବର୍ଷା ହୋଇଥିଲା। ସେ ଗତ 5 ବର୍ଷ ଧରି ସେବାରେ ଥିଲା। ସବୁବେଳେ କହୁଥିଲା ଯେ ମୁଁ ଆପଣଙ୍କ ପରି ହେବି। ଯେତେବେଳେ ମୁଁ ସେନାରେ ଥିଲି, ଗାଡ଼ିର ଆଗରେ ବସୁଥିଲି ଏବଂ ସେ ପଛରେ। ସେତେବେଳେ ସେ କହୁଥିଲା ଯେ ଦିନେ ମୁଁ ବି ଅଫିସର ହେବି ଏବଂ ଆର୍ମି ଗାଡ଼ିର ଆଗ ସିଟ୍ରେ ବସିବି। କିନ୍ତୁ ଆତଙ୍କବାଦୀମାନଙ୍କର ଅତର୍କିତ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି captain Brijesh Thapa. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।